ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ନିଜ ପାଠପଢ଼ା ପ୍ରତି ମଧ୍ୟ ବେଶ ଧ୍ୟାନ ଦେଉଥିବ। ତ ପିଲାମାନେ, ଚିନ୍ମୟ ସାର୍ ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଥରେ ଗୋଟେ ନୂଆ ଅଧ୍ୟାୟ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଗଲା କ୍ଲାସରେ ଆମେମାନେ ପଢ଼ିଥିଲେ କ'ଣ ନା ଆଦିକବି ସାରଳା ଦାସଙ୍କ ଦ୍ୱାରା ରଚିତ ମହାଭାରତର ଆଦି ପର୍ବରୁ ଆସିଅଛି ଯେଉଁ ସୁନ୍ଦର କବିତା, ଯାହାର ନାଁ ହେଉଛି ସାହାଡ଼ା ବୃକ୍ଷ। ଆମେମାନେ ଗଲାକାଲି କ୍ଲାସରେ ଆଲୋଚନା କରିଥିଲେ କିଛି ପଦ ପର୍ଯ୍ୟନ୍ତ। ବୋଧହୁଏ ଆଜି ଗୋଟିଏ କ୍ଲାସରେ ଏହି କବିତାଟି ସମ୍ପୂର୍ଣ୍ଣ ରୂପେ ସରିଯିବ। ତ ସେଇ ପର୍ଯ୍ୟନ୍ତ ପିଲାମାନେ, ଆମେ ଆଲୋଚନା କରିଥିଲେ କିଭଳି ଭାବରେ ମହାଦେବ ବୃଷଭକୁ ପରୀକ୍ଷା କରୁଛନ୍ତି, ସାହାଡ଼ା ବୃକ୍ଷର ମାହାତ୍ମ୍ୟ, ସେ କହିଥିବା କଥାର ସତ୍ୟାସତ୍ୟ ଜାଣିବାକୁ କିଭଳି ଭାବରେ ମହାଦେବ ପରୀକ୍ଷା କରୁଛନ୍ତି ବୃଷଭଙ୍କୁ, ଏବଂ ବୃଷଭ ମଧ୍ୟ କ'ଣ କରୁଛନ୍ତି ନା ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି। ତ ପିଲାମାନେ, ଆଜି ଦେଖିବା ପୁନର୍ବାର କ'ଣ ହେଇଛି। ଚାଲନ୍ତୁ, ବୃଷଭ ପରୀକ୍ଷାରେ ସଫଳ ହୋଇଛି କି ନାହିଁ, ମହାଦେବ ଜାଣିଛନ୍ତି କି ନାହିଁ, ସେଇଟା ଆଜି ଆମେ ଆଗକୁ ଗଲେ ଜାଣିପାରିବା। ତ ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠପଢ଼ା। ବ୍ୟାସେ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଏ ପତ୍ର ଶିରେ ଘେନିଲେ ଏ ସନେକ ଫଳଶ୍ରୁତି। ଆମେମାନେ ଜାଣିଥିଲେ କି ବ୍ୟାସଦେବ କହୁଛନ୍ତି କାହାଙ୍କୁ ନା ଗାନ୍ଧାର ସେନକୁ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ। ତ ଯେତେବେଳେ ମାହାତ୍ମ୍ୟ ସମ୍ପର୍କରେ କହିସାରିଛନ୍ତି, ଆମର ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇସାରିଛି ବୃଷଭ, ତ ସେତେବେଳେ ବ୍ୟାସେ କହୁଛନ୍ତି, ହେ ଗାନ୍ଧାର ସେନ ଶୁଣ, ହେ ରାଜା ଶୁଣ, ଏହି ସାହାଡ଼ା ପତ୍ରକୁ ଶିରେ ଘେନିଲେ, ମଥାରେ ଘେନିଲେ କ'ଣ ହୁଏ ନା ଏହି ପଳି ଫଳ ପ୍ରାପ୍ତ ହୁଏ। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା, ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା। ପିଲାମାନେ, ଯେତେବେଳେ ମହାଆନନ୍ଦରେ ସେ ସୁସ୍ୱାଦୁ ଭୋଜନକୁ ବୃଷଭ ଆହାର କରିନେଇଛି, ଦିନଯାକର କ୍ଷୁଧାକୁ ମେଣ୍ଟାଇ ଦେଇଛି, ସେତେବେଳେ କ'ଣ ହେଇଛି ନା ସେ ତୃପ୍ତି ପାଇଛି, ଆନନ୍ଦ ହୋଇଛି, ଖୁସି ହୋଇଛି, ତା କ୍ଷୁଧାର ଜ୍ୱାଳା ଧୀରେ ଧୀରେ ଅପସରି ଯାଇଛି। ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ଯେତେବେଳେ ଉମା ଢାଳି ଦେଇଛନ୍ତି ସେହି ବୃଷଭ ଖାଉଥିବା ପାତ୍ରରେ ସୁସ୍ୱାଦୁ ବ୍ୟଞ୍ଜନ ସବୁକୁ, ସେ ଗୋଟିକା କ୍ଷୀର ପୁଳି ସବୁକିଛି ଢାଳି ଦେଇଛନ୍ତି, ସେ ଅମୃତ ଭୋଜନ ଖାଦ୍ୟ ଖାଇଲା। ଶୋଷ ହେଉଥିଲା, ସେ ଶୋଷକୁ ମେଣ୍ଟାଇବାକୁ ପଣା ମଧ୍ୟ ପିଇଲା। ପୁଣି କ'ଣ ହେଇଛି ନା ଶୋଇଅଛି ବୃଷଭ ହୋଇଣ ମହାତୃପତି, ଶୁଭେଣ ପ୍ରସର ଯେ ହୋଇଲା କରାତି। ଶୋଇଅଛି ବୃଷଭ, ବୃଷଭ ଶୋଇଅଛି ମହା ଆନନ୍ଦର ସହିତ, ଆତ୍ମା ତୃପ୍ତି କରି ନିଜ କ୍ଷୁଧାକୁ ମାରିସାରିବା ପରେ ବୃଷଭ ଆନନ୍ଦରେ ଶୋଇଯାଇଛି। ରାତି ମଧ୍ୟ ବଢ଼ି ବଢ଼ି ଯାଉଛି। ତାପରେ କ'ଣ କହୁଛନ୍ତି ମହାକବି ସାରଳା ଦାସ, ଆମେ ମଧ୍ୟ ଜାଣିବା। କ'ଣ ନା ଶୁଭେଣ ପ୍ରସର ଯେ ହୋଇଲା କରାତି। କ'ଣ ହେଇଛି ନା ରାତି ମଧ୍ୟ ବଢ଼ି ବଢ଼ି ଯାଇଛି, ବୃଷଭ ଶୋଇଯାଇଛି ମହା ଆନନ୍ଦରେ। ସେଇ ଅମୃତ ତୁଲ୍ୟ ସୁସ୍ୱାଦୁ ଭୋଜନକୁ ଭୋଜନ କରିସାରିବା ପରେ, ନିଜ କ୍ଷୁଧାକୁ ମାରିସାରିବା ପରେ ସେ ମଧ୍ୟ ମହାତୃପ୍ତିରେ ଶୋଇଯାଇଛି। କବାଟ ଫେଡ଼ି କରି ଦେବ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ଯେତେବେଳେ ଭଗବାନ ଭକ୍ତଙ୍କୁ ପରୀକ୍ଷା କରନ୍ତି, ନିଜ ବିଶ୍ୱସ୍ତକୁ ପରୀକ୍ଷା କରନ୍ତି, ସେ କଷ୍ଟ ଦିଅନ୍ତି ସତ, ହେଲେ ଭକ୍ତର ହୃଦୟ କାନ୍ଦିଲେ ଭଗବାନଙ୍କର ହୃଦୟ ମଧ୍ୟ କାନ୍ଦେ। ଭଗବାନ ପରୀକ୍ଷା କରନ୍ତି ଏଇଥିପାଇଁ, ସେ ଭକ୍ତିକୁ ଜାଣିବା ପାଇଁ। ତ ଯେତେବେଳେ ସେ ମହାଦେବ ଜାଣିସାରିଛନ୍ତି କି ବୃଷଭ କ୍ଷୁଧାର ଜ୍ୱାଳାକୁ ସମ୍ବରଣ କରି କରି ଭୋକରେ ଆଉଟୁ ପାଉଟୁ ହେଉଥିବ, ସେତେବେଳେ କ'ଣ କଲେ ନା କବାଟ ଫେଡ଼ି କବାଟକୁ ଖୋଲି କ'ଣ କଲେ ନା ମହାଦେବ ପ୍ରବେଶ କଲେ ଭିତରକୁ ଏବଂ ବିକଳ ହୋଇ ସେଇ ଯେଉଁ ବୃଷଭକୁ ବିକଳ ହୋଇ ଚାହିଁଲେ। ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲୁ ହୋ ହୋ ସାହାଡ଼ା ବୃକ୍ଷ ଦାହି। ଈଶ୍ୱର ପୁଣି କହୁଛନ୍ତି, ମହାଦେବ କହୁଛନ୍ତି ବୃଷଭଙ୍କୁ, ହେ ବୃଷଭ, କ'ଣ ପାଇଲୁ ତୁ? କ'ଣ ପାଇଲୁ ସେହି ସାହାଡ଼ା ବୃକ୍ଷକୁ ଘେନିକି? କ'ଣ ତୁ ପାଇଲୁ? କ'ଣ ବା ଫଳ ପାଇଲୁ? ବଇଲ ବୋଇଲା ଦେବ ଶାସ୍ତ୍ର ନୋହି ଯେ ମିଥ୍ୟା, ସୁଖେଣ ପାରି ହୁଅନ୍ତି ଯେତେ କରତାର ଭକତା। ଭଗତା କ'ଣ ନା ବଇଲ ବୋଇଲା, ବଳଦ କହୁଛି। କ'ଣ କାହାକୁ କହୁଛି? ମହାଦେବଙ୍କୁ କହୁଛି। ଶାସ୍ତ୍ର ନୋହିଣ ମିଥ୍ୟା, ଯେ ଶାସ୍ତ୍ର କେବେ ମିଥ୍ୟା ନୁହଁ। ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା କେବେ ନା କେବେ ସତ୍ୟ, ତାହା ନିରାଟ ସତ୍ୟ, ତାହା ଅକାଟ୍ୟ। ସୁଖେଣ ପାରି ହୁଅନ୍ତି ଯେତେ କରତାର ଭକତା। ଯେଉଁମାନେ ସୂର୍ଯ୍ୟଙ୍କର ଭକ୍ତ, ଯେଉଁମାନେ ସୂର୍ଯ୍ୟଙ୍କୁ ବନ୍ଦନା କରନ୍ତି, ସେମାନେ ସୁଖରେ ପାରି ହୋଇଯାଆନ୍ତି। ପୁଣି ଈଶ୍ୱର କହୁଛନ୍ତି କ'ଣ?
ଈଶ୍ୱର ବୋଇଲେ ପାଇଲୁ ତୁ ଯେହ୍ନେ, ସଂସାର ଜନକୁ ପ୍ରାପତ ହଉ ତେହ୍ନେ। ଈଶ୍ୱର ପୁଣି କହୁଛନ୍ତି କ'ଣ ନା, ଈଶ୍ୱର କହୁଛନ୍ତି ତୁ ଯାହା ପାଇଲୁ ତାହା ମଧ୍ୟ ସଂସାର ଜନକୁ ପ୍ରାପ୍ତ ହଉ। ବୋଧହୁଏ ଈଶ୍ୱର ଏଠି କ'ଣ କରୁଛନ୍ତି ନା ପରିହାସ କରୁଛନ୍ତି। କ'ଣ ଈଶ୍ୱର ଜାଣିନାହାନ୍ତି କି ବୃଷଭ ସେ ଅମୃତ ସମାନ ଭୋଜନକୁ ଖାଇଛି? ପୁଣି ବୃଷଭ କହୁଛି କ'ଣ ନା, ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମୁଣହି ନ କରୁଣୁ ମୁଁ ଆଗ ଯେ ଖାଇଲି। ବୃଷଭ କ'ଣ କହୁଛି ନା, ମୁଁ ଯେଉଁ ଫଳ ପାଇବା ପାଇଁ ସେହି ସାହାଡ଼ା ବୃକ୍ଷକୁ ମଥାରେ ଘେନିଥିଲି, ମୁଁ ତାହା ପାଇଯାଇଛି। ଏପରିକି ତୁମେ ଖାଇବା ଆଗରୁ ମୁଁ ଖାଇସାରିଛି, ଆଗେ ଖାଇସାରିଛି। ତାହାଠୁ ବଡ଼ ଫଳପ୍ରାପ୍ତି ଆଉ କ'ଣ ହେଇପାରେ? ଯେ ଯାହାକୁ ସ୍ୱାମୀ ହୋଇଥାଇ ଭକତା, ଅବଶ୍ୟ ସେ ତାହାନ୍ତ କରନ୍ତି ତା ଚିନ୍ତା। ଯେ ଯାହାକୁ ସ୍ୱାମୀ ହୋଇଥାଏ ଭକତା, ଯିଏ ଯାହାଙ୍କର ଭକ୍ତ ହୋଇଥିବ, ଯିଏ ଯାହାଙ୍କୁ ଭକ୍ତି କରୁଥିବ, ଅବଶ୍ୟ ସେ ତାହାନ୍ତ କରନ୍ତି ନା ଚିନ୍ତା। ଅବଶ୍ୟ ସେଇ ପ୍ରଭୁ, ସେହି ଈଶ୍ୱର ସେଇ ଭକ୍ତର ଚିନ୍ତା କରନ୍ତି। ସେଇ ଭକ୍ତ ପ୍ରତି ତାଙ୍କ ହୃଦୟ ବିଗଳିତ ହୋଇଯାଏ। ସେବକ ଚିନ୍ତା ଯେବେ ସ୍ୱାମୀକି ନ ଲାଗିବ, କେବଳ ମତେ ସଂସାରୁ ତରିବ। ଯେତେବେଳେ ସେବକ ଚିନ୍ତା ସ୍ୱାମୀଙ୍କୁ ନ ଲାଗିବ, ଯେତେବେଳେ ସେବା କରୁଥିବା ଲୋକଟିର ଚିନ୍ତା, ଯେତେବେଳେ ସେବକର ଚିନ୍ତା ସ୍ୱାମୀକୁ ନ ଲାଗିବ, କେବଳ ମୋତେ ସେ ସଂସାରୁ ତରିବ। ତ କିଏ ବା ମୋତେ ଏ ସଂସାରୁ ତରିଦେବ? ଯେତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି, ତୁମ୍ଭର ମୁଣହି ନ କରୁ ମୁଁ ଆଗତା ପାଇଲି। ପିଲାମାନେ, ପୁଣି ଏଠି କହୁଛନ୍ତି କ'ଣ? ବୃଷଭ କହୁଛି, ଯେତେକ ଯୋଗାଡ଼ ତୁମ୍ଭର ମଢ଼ଫୁଲି, ଯେତେକ ଯୋଗାଡ଼, ମଢ଼ଫୁଲି କହିଲେ ସୁସ୍ୱାଦୁ ଖାଦ୍ୟକୁ ଏଠି ବୁଝାଉଛି। ତ ଯେତେକ ଯୋଗାଡ଼ ତୁମ୍ଭର ମଢ଼ଫୁଲି, ତୁମ୍ଭର ମୂଢ଼ ନ କରଣୁ ମୁଁ ଆଗତା ପାଇଲି। ତୁମ ପାଇଁ ଯାହା ସବୁ, ତୁମ ପାଇଁ ଯେଉଁ ସବୁ ସୁସ୍ୱାଦୁ ବ୍ୟଞ୍ଜନ ରନ୍ଧନ ହୋଇଯାଇଥିଲା, ତାହା ତୁମେ ନ ପାଇବା ଆଗରୁ ତାହା ଆଜି ମୁଁ ପାଇସାରିଛି। ଆଠୁ ବଡ଼ ଖୁସିର ସମ୍ବାଦ ଆଉ କ'ଣ ବା ହେଇପାରେ? ସ୍ୱାମୀ ଲୟେ କରି ଦେଖ ନି, ସ୍ୱାମୀ ଲୟେ କରି ଦେଖନି ମୋହର ଗୁଆଣି, ଗନ୍ଧ ଅମା ଦେଇ କର୍ପୂର ରସ ଜାଣି। ସ୍ୱାମୀ ଲୟେ କରି ଦେଖନି ମୋହର ଗୁଆଣି, ଗନ୍ଧ ଆମ ଦେଇ କର୍ପୂର ରସ ଜାଣି। ସ୍ୱାମୀ ଅର୍ଥାତ୍ ଈଶ୍ୱର ଭଗବାନ ଶିବ କ'ଣ କରୁଛନ୍ତି ନା, ଯେତେବେଳେ ଦେଖିଛନ୍ତି ବଳଦର ଗୁଆଣିକୁ କ'ଣ ହେଇଛି ନା, ସେଥିରୁ କର୍ପୂରର ବାସ୍ନା, କର୍ପୂରର ବାସ୍ନାରେ କ'ଣ ହେଉଛି ନା ଚତୁର୍ଦିଗ ବାସି ଉଠୁଛି। ତ ସେତେବେଳେ ସେ ମଧ୍ୟ ଜାଣିସାରିଛନ୍ତି କି ବୃଷଭ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କି ସଜ୍ଜଳ ହୋଇ ପଚାରିଲେ। ଏହିସବୁ ଦେଖି କ'ଣ ହୋଇଗଲେ ନା ଈଶ୍ୱର ଆଶ୍ଚର୍ଯ୍ୟ ହୋଇଗଲେ, ବିଷାଦ ହୋଇଗଲେ, ଚିନ୍ତାଗ୍ରସ୍ତ ହୋଇଗଲେ। ପାର୍ବତୀଙ୍କି ସଜ୍ଜଳ, ପାର୍ବତୀଙ୍କୁ ଶୀଘ୍ର ଡାକି ପଚାରିଲେ। କ'ଣ ପଚାରିଲେ? ବୃଷଭକୁ ନେଇଟି କେହୁ ଦେଲା ମୋ ଯୋଗାଡ଼, ତୁମ୍ଭେ ଜାଣନି କି ଦେବୀ ଏଥର ଯେ ଏଥିର ତଥ୍ୟ ଯେ ବ୍ୟବହାର। ବୃଷଭକୁ ନେଇଟି କେହୁ ଦେଲା ମୋ ଯୋଗାଡ଼। ମୁଁ ତ ବୃଷଭକୁ ପରୀକ୍ଷା କରିବି ବୋଲି ବଜ୍ରର କିଳିଙ୍କି ପକେଇ ଆସିଥିଲି, ତାକୁ କିଏ ନେଇକି ଦେଲା? ଏ ଅମୃତ ସମାନ ସୁସ୍ୱାଦୁ ବ୍ୟଞ୍ଜନ କିଏ ନେଇକି ଦେଲା? ତୁମ୍ଭେ ଜାଣନି କି ଦେବୀ ଏଥିର ତଥ୍ୟ ଯେ ବ୍ୟବହାର। ହେ ଦେବୀ, ହେ ଦେବୀ ଉମା, ତୁମେ କ'ଣ ଜାଣ ନାହିଁ ଏଇ କଥାର ସତ୍ୟତା କ'ଣ, ଏହି ଘଟଣାର ସତ୍ୟତା କ'ଣ? ପାର୍ବତୀ ହସିଲେ। ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ, ତୁମ୍ଭର ଆସିବା ବିଳମ୍ବେ ଦେଖିଣ ତ୍ରିଲୋଚନେ। ଯେତେବେଳେ ପାର୍ବତୀ ତ ଭୁଲ କରିଛନ୍ତି, ପାର୍ବତୀ ହସିଲେ। ସ୍ୱାମୀଙ୍କ କଥା ଶୁଣିକି ପାର୍ବତୀ ହସୁଛନ୍ତି, କହୁଛନ୍ତି କ'ଣ ନା, ତୁମ୍ଭର ବିଳମ୍ବ ଦେଖି ହେ ତ୍ରିଲୋଚନ, ତୁମ୍ଭର ବିଳମ୍ବ ଆସିବା ଦେଖି କ'ଣ କଲି ନା, ସମସ୍ତ ବାଢ଼ିଣ ଦେବ ବସିଲି ମୁଁ ଭୁଞ୍ଜି, ୟସନେକ ସମୟଣ ଡମ୍ବରୁ ଶବଦ ବାଜି। ତୁମ ଆସିବା ବିଳମ୍ବ ଦେଖି କ'ଣ କଲି ନା, ମୁଁ ଖାଇବା ପାଇଁ ବସି ପଡ଼ିଲି, ଭୋଜନ କରିବା ପାଇଁ ବସିଲି। ଏହି ସମୟରେ କ'ଣ ହେଲା ନା, ତୁମର ଡମ୍ବରୁ ଶବଦ ଶୁଭିଲା, ତୁମର ନବଲକ୍ଷ ଡମ୍ବରୁର ଶବଦ, ତୁମର ନବଲକ୍ଷ ଡମ୍ବରୁର ଶବ୍ଦ ବାଜିଲା। ତ ସେହି ସମୟରେ କ'ଣ କଲି ମୁଁ ନା, କ୍ଷୁଧାୟଣ ତୁମ୍ଭେ ମୋତେ କୋପ କରିବ ବୋଲି ସବୁ ନେଇ ବୃଷଭ ଗୁଆଣିରେ ଭରିଲି। ଦେଖ ପିଲାମାନେ, କେତେ ସୁନ୍ଦର କଥାଟିଏ କହିଛନ୍ତି ମାତା ପାର୍ବତୀ। କ'ଣ ନା, ସ୍ୱାମୀଙ୍କର କ୍ଷୁଧାରେ କାଳେ କୋପ କରିବେ, କ୍ରୋଧିତ ହେବେ, ରାଗିବେ, ସେଥିପାଇଁ କ'ଣ କରିଛନ୍ତି ନା, ସ୍ୱାମୀଙ୍କ ଭୟରେ କ'ଣ କରିଛନ୍ତି, ସବୁ ସେଇ ସୁସ୍ୱାଦୁ ବ୍ୟଞ୍ଜନ ଅମୃତ ସମାନ ଖାଦ୍ୟକୁ ନେଇ କ'ଣ କରିଛନ୍ତି ନା, ବୃଷଭର ଗୁଆଣିରେ ଅଜାଡ଼ି ଦେଇଛନ୍ତି। ସଦାନନ୍ଦ ହସିଲେ ଗିରିଜାର ବଚନେ। ପାର୍ବତୀଙ୍କ କଥା ଶୁଣି ମଧ୍ୟ ମହାଦେବ ହସିଲେ। ଯେତେବେଳେ ଏସବୁ ଘଟଣା ଘଟିଯାଇଛି, ଜାଣିନାହାନ୍ତି କିଏ ନା ମହାଦେବ ଜାଣିନାହାନ୍ତି।
ସଦାନନ୍ଦ ହସିଲେ ଗିରିଜାର ବଚନେ। ଗିରିଜା କହିଲେ ଗିରିଜାରୁ ଜାତ ଯାହାର, ଜାଟ ଜାତ ଅର୍ଥରେ ଏଠି ଯୋଗ ହେଇଛି। ସଦାନନ୍ଦ ହସିଲେ, ଶିବ ହସୁଛନ୍ତି ପାର୍ବତୀଙ୍କ ବଚନ ଶୁଣି। ଇହର୍ନେକ କରିଚେ ପ୍ରାପତଟି କରନ୍ତି ଦେବତାମାନେ। ଇହର୍ନେକ ଏହିପରି କରି କ'ଣ କରନ୍ତି ନା, ଇହର୍ନେକ ମାନେ ଏହିପରି, ଏହିପରି କରି, ଏହିପରି ନିଜର କୃପା ଅଜାଡ଼ି ଦିଅନ୍ତି, ନିଜର ଭକ୍ତ ପ୍ରତି ଭଗବାନଙ୍କର କୃପା ଅଜାଡ଼ି ଦିଅନ୍ତି କିଏ ନା ଦେବତାମାନେ। ପିଲାମାନେ, ଏହି ଆମର ଏଇଠି ଏହି 61 ନମ୍ବର ପଦ ପାଖରେ ଆଜିର ବିଷୟଟି ଆମର ସମ୍ପୂର୍ଣ୍ଣ ରୂପେ ସରିଯାଉଛି। ଏହି ବିଷୟଟି କ'ଣ ହେଇଛି ନା ସାହାଡ଼ା ବୃକ୍ଷ, ଯେଉଁଠି ସାରଳା ମହାଭାରତର ଆଦି ପର୍ବରୁ ଆସିଛି। ତ ଏଠାରେ କିଭଳି ଭାବରେ ସାରଳା ଦାସ, ମାଟିର ମହାକବି ସାରଳା ଦାସ କ'ଣ କରିଛନ୍ତି ନା ସାହାଡ଼ା ବୃକ୍ଷର ମାହାତ୍ମ୍ୟକୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତ ତା ଆମେ ପଢ଼ିଲେ। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, କାହିଁକି ନା ଆମର କବିତାଟି ଏଇଠି ଆଜି ସମ୍ପୂର୍ଣ୍ଣ ହେଉଛି। ପୁନର୍ବାର ଆଉ ଗୋଟିଏ କ୍ଲାସ୍ରେ ପୁନର୍ବାର ଗୋଟିଏ ନୂତନ ଅଧ୍ୟାୟରେ ତୁମମାନଙ୍କ ସହିତ ମୋର ଭେଟ ହେବ। ସେହି ପର୍ଯ୍ୟନ୍ତ ତୁମମାନଙ୍କଠୁ ମୁଁ ବିଦାୟ ନେଉଛି। ତ ପିଲାମାନେ, ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ମିଠା ମିଠା ମତାମତ ମଧ୍ୟ ଦେବ। ତୁମମାନଙ୍କ ମତାମତ ମୋତେ ପାଦେ ଆଗକୁ ଯିବାରେ ସାହାଯ୍ୟ କରିବ। ତ ସେଇଭଳି ଭାବରେ ମୋ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦେବ, ଯାହାଫଳରେ ଚ୍ୟାନେଲଟି ମଧ୍ୟ ବହୁତ ଆଗକୁ ଯିବ। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖୁଛି। ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଶୁଭ ସକାଳ।